ରାଜ୍ୟରେ କରୋନା ସଂକ୍ରମଣ ସ୍ଥିତି ସେପ୍ଟେମ୍ବର ମାସ ଶେଷ ବେଳକୁ କମିବା ଆଶା ରହିଛି। ରାଜ୍ୟ ଜନସ୍ୱାର୍ଥ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ପ୍ରତିକ୍ରିୟା ରଖି କହିଛନ୍ତି, ଅନଲକ୍ 4 ଲାଗୁ ପରେ ଲୋକମାନେ କୋଭିଡ ଗାଇଡଲାଇନକୁ ମାନିବାକୁ ପଡ଼ିବ, ନହେଲେ ପଜିଟିଭ୍ ସଂଖ୍ୟା ବଢ଼ିବା ଆଶଙ୍କା ରହିଛି। ରାଜ୍ୟରେ 80% ଲକ୍ଷଣବିହୀନ ଅଛନ୍ତି, ତେଣୁ ହୋମ୍ ଆଇସୋଲେସନକୁ ପ୍ରାଧାନ୍ୟ ଦିଆଯାଉଛି। କଲ୍ ସେଣ୍ଟର ମାଧ୍ୟମରେ ଡାକ୍ତରଙ୍କ ପରାମର୍ଶ ନେଇପାରିବେ। ହୋମ୍ ଆଇସୋଲେସନରେ ଥିବାବେଳେ ଯଦି କାହାର ସ୍ୱାସ୍ଥ୍ୟ ଗୁରୁତର ହୁଏ, ତାଙ୍କୁ ହସ୍ପିଟାଲ ନେବା ବ୍ୟବସ୍ଥା କରାଯାଉଛି। ଭୁବନେଶ୍ୱର ଏବଂ କଟକରେ ଅଧିକ ଆଇସିୟୁ, ଅଧିକ ଶଯ୍ୟା, ଆମ୍ବୁଲାନ୍ସ, ଅଧିକ ରାପିଡ୍ ଫୋର୍ସର ବ୍ୟବସ୍ଥା କରାଯାଉଥିବା ରାଜ୍ୟ ଜନସ୍ୱାର୍ଥ ନିର୍ଦ୍ଦେଶକ କହିଛନ୍ତି।
ଓଭରଅଲ୍ ଆଶା କରାହେଉଛି ତ ଆପଣଙ୍କର ସେପ୍ଟେମ୍ବର ସରିଲା ବେଳକୁ କମିବା ଆରମ୍ଭ କରିବ ବୋଲି ଆଶା କରାହେଉଛି, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ କହିବା ଡିଫିକଲ୍ଟ, କାହିଁକିନା ଲୋକ କେତେ ପରିମାଣରେ ମାନିବେ, କେତେ ପରିମାଣରେ ସାମାଜିକ ଦୂରତା ରକ୍ଷା କରିବେ, କେତେ ପରିମାଣରେ ଟ୍ରାନ୍ସମିସନ୍ ରୋକିବାରେ ସହାୟକ ହେବେ, ତାପରେ ନିର୍ଭର କରୁଛି। 80% ଲୋକ ଆସିମ୍ପଟୋମାଟିକ୍ ବା ମାଇଲ୍ଡ ସିମ୍ପଟୋମାଟିକ୍, ସେମାନେ ଘରେ ଟ୍ରିଟମେଣ୍ଟ ହେଇପାରିବେ। ତେଣୁ ଏଇଥିପାଇଁ ଆମେ ହୋମ୍ ଆଇସୋଲେସନ୍ ବଢ଼ାଇବା ପାଇଁ ଆମେ ତାପରେ ଦେଖୁଛୁ ମଧ୍ୟ ଲୋକ ହୋମ୍ ଆଇସୋଲେସନ୍ ପ୍ରିଫର୍ କରୁଛନ୍ତି।